ଫାୟାରିଂ ହଉ, ଉତ୍ତରପ୍ରଦେଶ ଫାୟାରିଂ ହଉ, ଗୋହତ୍ୟା କାହିଁକି ହବ? କୋଉ ଆଇନରେ ଲେଖା ହେଇଛି ଗୋହତ୍ୟା ହବ? କୋଉ ଆଇନରେ ଲେଖା ହେଇଛି ଗୋହତ୍ୟା ହବ? ଏଠି ଧନ୍ଦା ଚଲେଇଛନ୍ତି। ଆମେ ଏଇଟାକୁ ଆଜ୍ଞା କହୁଛୁ, ଆପଣ ଟିକେ ମୁଖ୍ୟମନ୍ତ୍ରୀ ଭାବରେ ଆସିଲେ ଆପଣ ଟିକେ ଏଟା ଦିଲ ଭିତରକୁ ଟିକେ ନିଅନ୍ତୁ, ଆପଣଙ୍କ ଭିତରକୁ ଟିକେ ଦିମାଗ ଭିତରକୁ ଖେଞ୍ଚନ୍ତୁ, ଖେଚିକି ଟିକେ ଆଣନ୍ତୁ ହାତରେ। ମୁଖ୍ୟମନ୍ତ୍ରୀ, ଆପଣଙ୍କର ତ ବଳିଷ୍ଠ 78 ବିଧାୟକ ଅଛନ୍ତି, ଆପଣଙ୍କର ତିନି ତିନିଟା ସରକାର, ମୋଦି ସରକାର ଅଛି, କେତେଟା ସରକାର ଆଉ ଦରକାର କି ଆପଣଙ୍କର ପାୱାରର? କିଛି ତ ନାହିଁ, ଆପଣଙ୍କ ପୁରା ହାତ ମୁଠାରେ ଅଛି ପାୱାର। ଆପଣ ଏତେବେଳକୁ ଲଗେଇ ସାରିବା କଥା ବିଧାନସଭାରେ, ଆପଣ କାହିଁ ଲଗଉନାହାନ୍ତି ଏଟା?
ସରକାର ଅଛି।
ହଁ, ଡବଲ କଣ, ଟ୍ରିପଲ ଇଞ୍ଜିନ ସରକାର ପୁରା, ଟ୍ରିପଲ ଇଞ୍ଜିନ। ଆମେରିକା ଯାଇ ସରକାର କହିଲେ ସବୁ ତାଙ୍କ ହାତରେ। ଏଠି ମୋଦି, ଏଠି ଉତ୍ତରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ମୋହନ ମାଝୀ କୋଉଠି ନାହିଁ, କଣ ନାହିଁ। ଭଦ୍ରକରେ କହୁନାହାନ୍ତି, ଏମଏଲଏ, ଏମପି ସବୁ, ମନ୍ତ୍ରୀ ସବୁ, ମନ୍ତ୍ରୀ ପ୍ରେସର କରନ୍ତୁ, ଗୋଟେ ବୈଠକ ହଉ। ଓଡ଼ିଶାବାସୀ ଚାହୁଁଛନ୍ତି, ମୁଁ ଚାହୁଁନି ଆଜ୍ଞା, ଇଏ ଚାହୁଁନି। ଓଡ଼ିଶାବାସୀ ହିନ୍ଦୁ କେତେ ଅଛନ୍ତି ଭୋଟ ଦେଇଛନ୍ତି? ହିନ୍ଦୁ 5 କୋଟି, 4 କୋଟି ହିନ୍ଦୁ ଚାହୁଁଛନ୍ତି ପୁଲିସ କାମ କରୁ, ଆଉ ସେ ହବ ନାହିଁ। ଦରମା ପାଉଛନ୍ତି, ଅସୁବିଧା କଣ ଅଛି? କାମ କରୁ, ଫାୟାରିଂ ହଉ, ଉତ୍ତରପ୍ରଦେଶ ଫାୟାରିଂ ହଉ, ଗୋହତ୍ୟା କାହିଁକି ହବ? କୋଉ ଆଇନରେ ଲେଖା ହେଇଛି ଗୋହତ୍ୟା ହବ? କୋଉ ଆଇନରେ ଲେଖା ହେଇଛି ଗୋହତ୍ୟା ହବ? ଏଠି ଧନ୍ଦା ଚଲେଇଛନ୍ତି।